ଟିକେ ଛତା ନ ମିଳିଲା ଭଳିଆ ଯାଉଛୁ ଏବେ ଅଣ୍ଡା ନେଇକି ଆସିବୁ। ଅଣ୍ଡା ଚୁଟି କିଏ କାଟିଲେ? ବାବାଙ୍କ ପାଇଁ କଣ କରୁଛି? ଚାଲ ଆନି, ଅନେଇଲ ଟିକେ ଏପଟେ ଆନି। ଏ ବର୍ଷା ଅନ୍ଧାର ରାତିରେ ଯାଉଛୁ ତେଜୁ ଆଉ ମୁଁ ନେଇକି। ତେଜୁ ପୁଣି ଓନି ପକେଇକି ଛତା ନ ମିଳିଲା ଭଳିଆ ଯାଉଛୁ ଏବେ ଅଣ୍ଡା ନେଇକି ଆସିବୁ। ଅଣ୍ଡା ଖାଇବାକୁ ଇଚ୍ଛା ହେଲା ତ ସେ ଅଣ୍ଡା ନେଇକି ଆସିବୁ। ଦେଖନ୍ତୁ, ପୁରା ଗାଁଟା ଆମର ପୁରା ଅନ୍ଧାର, ସମସ୍ତେ ଶୋଇ ପଡ଼ିଲେଣି, ଆମମାନେ ହିଁ ଖାଲି ଫିଣିକି ଫିଣିକି ହଉଛୁ ଆଉ ନା। ଚାଲ ଯିବା।
ଦେଖନ୍ତୁ, ଆମେ ଏବେ ଦୋକାନକୁ ଆଇଥିଲୁ। ଏବେ ଦୋକାନରେ ଆଉ ଟିକେ ଅଛି, ନହେଲେ ଆମେ ପହଞ୍ଚିଯିବୁ। ବାସ୍, ଆମେ ଅଣ୍ଡା କିଣିବାକୁ ଆଇଥିଲୁ ଆଉ ଥଣ୍ଡା ପିଇବାକୁ ଆଇଥିଲୁ ଆଉ ଗୋଟେ ଚକୋଲେଟ୍ କିଣିବାକୁ ମୋ ପାଇଁ ଆଇଥିଲୁ।
ସେତିକି ମିଳୁଛି କି ନାହିଁ ଦେଖିବା। ଏଇଠି ହେଉଛି ଗାଁର ଦୋକାନଟା, ଚାଲ। ଦେଖ, ତାକୁ ଟିକେ ଦେଖ ଆନ୍ୟା। ଏ ଡ୍ରେସିଂ ଟେବୁଲର ହାଲତ, ଏ ତଳ ହାଲତ, ଏ ଗୋଟେ ପାଉଡର ଡବା ପୁରା ନଷ୍ଟରୁ ଭ୍ରଷ୍ଟ କରିଦେଲେ। ମାନେ ସିଏ ସେ ହାଲତ କ'ଣ ହେଇଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଯାଉଛି ମୁଁ ଡିନର୍ ବନେଇଦେବି। ଡିନରରେ ବନେଇଦେବି ରୁଟି ଆଉ ଭୁଜିଆ, ସେତିକି ହିଁ କମ୍ପ୍ଲିଟ୍। ତ ଯାଉଛି ଏବେ ଶୋଇପଡ଼ିବା, କାହିଁକିନା ଗାଁରେ, ମୋ ଶାଶୁଘର ଗାଁରେ ପୁରା 7ଟାରୁ ସବୁ ଶୋଇପଡ଼ନ୍ତି ଆଉ ଅଲରେଡ଼ି ଶୋଇ ବି ଗଲେଣି। ଆଉ ଏବେ ହେଇଛି ଟାଇମ୍ ଦେଖାଉଛି 8ଟା 10। ତ ଆମର ଏବେ ଆମର ସବୁବେଳେ ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ। ମାମା, ଏଇଟା କ'ଣ ମାମା? ଆଉ ଗୋଟେ ନେକ୍ସଟ ବ୍ଲଗ୍ ବନେଇଲି, ଯେଉଁଟାକି ରାତିର ଡିନର୍ କ'ଣ ବନାଉଛି ଦେଖନ୍ତୁ। ଏଇଟା ହେଉଛି ଟମାଟୋ ଭାଜି ଦେଉଛି। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଜ୍ୟାଦା ଭଲରେ ଅଛି। ପକୋଡ଼ା ଖାଇ ପିଇକି ପ୍ରେସର, ସେଇଟା ହେଉଛି ସନ୍ଧ୍ୟାର, ଏଇଟା ଟିକେ ପଡ଼ିଗଲା। ଆଉ ଏମିତି ଏବେ ଟମାଟୋ ଭାଜିଦେବି, ଅଣ୍ଡା ଭୁଜିଆ ଟିକେ କରିଦେବି। ଆଉ ପଖାଳ ଯେଉଁମାନେ ଖାଇବେ ଖାଇବେ। ଆଉ ଯେହେତୁ ବାବାଙ୍କର ତ ଶ୍ୱଶୁରଙ୍କର ଡାଇବେଟିସ୍, ତ ସେ ଟିକେ ରୁଟି ଖାଇବେ, ଅଣ୍ଡା ଭୁଜିଆ କରିଦେବା। ଆଉ ଚାଲନ୍ତୁ କରୁଛି। ଏଇଠି ମୁଁ ଆଳୁ କାଟିକି ଥୋଇ ଦେଇଛି ଭାଜିବା ପାଇଁ ଟିକେ ଆମ ପାଇଁ, ପିଆଜ କାଟୁଛି। ଏବେ ଆଳୁ ଭାଜିଦେବା। ଛୁଆକୁ ନେଇ ଖାଅ।
ଏ ମାମା, ସେମିତି କରୁନୁ ମାମା। ଏ ବେଲୁନ, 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 ହେଇଠି ଖେଳ। ମିଶି ଖେଳ। ହେଇ ଇନୁ, ଆମ ସେଇଟା ଅଛି। ହଁ, ଇନୁ, ହେଇଠି ହେଇଠି, ତଲେ ତଲେ ତଲେ, ହେଇଠି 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 ହେଇଠି। ଇନୁ, ନେ ନେ।
ମା, ବେବି ଗ୍ୟାସ୍ ନେଇକି ଆସୁନୁ ମା।
ସେ ଝାଡ଼ା ବହି କହୁଥିଲା।
କିଏ?
ଏଇଟା କ'ଣ ହଉଛି?
ଆଳୁ ଭଜା।
ଆଳୁ ଭଜା ଦେଖିକି କରନ୍ତୁ ପୁରା। ଏଇ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ କର।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା।
ଏବେ ଆଳୁ ପଡ଼ିଲା। ଦେଖ, ପୁରା ଚୁନ ଚୁନ ଆଳୁ କାଟିଦବ, ଚୁନ ଚୁନ ଆଳୁ ପକେଇଦବ, ଖାଇବ ଆଳୁ ଭଜିଆ।
ଆପଣ ବି ଗୋଟେ ଥର ଏମିତି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଆଉ ଖାଆନ୍ତୁ ବି, କେମିତି ଲାଗିବ ଆଉ ଆମକୁ ରିଜଲ୍ଟଟା ବତାଇବ।
ଯାଅ, ତମେ ଯାଅ।
ଚାଲ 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 ଚାଲ। ମାଉସୀ, ମାଉସୀ କାନ୍ଦି।
କ'ଣ କହୁଛନ୍ତି? କିଏ?
I I ମୁଁ ମୁତି ଦେଲା। ଆସ, ମୁତି ଦେଲା।
ଆନି ବି ସୁସୁ କଲେ କି?
ନା ନା। ଏ ଆଳୁ ଭଜା ଯିଏ ଖାଇବ ତାକୁ ପୁରା ଏମିତି ଲାଗିବ, ଏମିତି ସୁପରଷ୍ଟାର ମିନ୍ସ ୱାଣ୍ଡରଫୁଲ।
ସମସ୍ତେ କ'ଣ କରୁଛନ୍ତି ଦେଖେଇ।
ଯିଏ ସେମିତି ଆଳୁ ଭଜା ଟ୍ରାଏ କରିଥିବ, ସେ ଆଳୁ ଭଜା ଆପଣ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ ବି। କେତେ ସୁଇଟ୍ ସୁଇଟ୍, ଆଉ କହିବାକୁ ନାହିଁ, ପୁରା ସୁଇଟ୍ ସୁଇଟ୍ ଲାଗେ। ଆପଣମାନେ ଖାଇକି ଦେଖନ୍ତୁ, ଟ୍ରାଏ କରନ୍ତୁ ବି ଟିକେ, ବାସ୍ ଏତିକ ଟିକେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ କଲେ ବେଶୀ ଟ୍ରାଏ କରନ୍ତୁ। ଭଲ ଲାଗିବ, ବିଶ୍ୱାସ ହେବ କଲେ ଟିକେ ବେଶୀ ଟ୍ରାଏ କରନ୍ତୁ। ଟାଟା, ବାଏ ବାଏ। ତ ଆଗକୁ ଆମେ ଦେଖିବା କି କ'ଣ ହେଉଛି। ଏବେ ତ ଦେଖିଦେଲ, ଏବେ ତ ଜାଣିଦେଲ ସବୁ କିଛି କ'ଣ ହେଲା, ତ ଆଗକୁ ଦେଖିବା। ଟାଟା। ତ ହ୍ୟାଲୋ ଗାଇସ୍, ଆମର ଏବେ ଅଣ୍ଡା ଭଜିଆ ହେଉଛି। ତ ଦେଖ, ଆମର ଅଣ୍ଡା ଭଜିଆ ହେଉଛି। ଆମ ମିଷ୍ଟର ମାଇଁ ଅଛନ୍ତି, ସେ ରନ୍ଧାଇବେ।
ରୁହ, ମିଷ୍ଟର ନା ମିସ୍? ମିସ୍।
ମିସ୍ ଲିଜା କହନ୍ତି, ଲିଜା ମାଇଁ ଅଛନ୍ତି, ସେ ଇଏ କରିଛନ୍ତି ଅଣ୍ଡା ଭଜିଆ।
ଟମାଟୋ ଭଜା ହେଇଛି, ପଖାଳ ଖିଆ ହବ।
ପଖାଳ ଖିଆ ହବ। ଆଉ ଏ ବର୍ଷା ପାଗରେ ଏସବୁ ଆଇଟମ୍ ଖାଇବ, ଓ କି ମଜା, ଆଉ କହିହେବନି। ଆଉ ଦେଖନ୍ତୁ, ଆମର ଏବେ ଇଏ ଅଣ୍ଡା ଭଜିଆ ହେଉଛି। ଆଉ ଏଇଟା ତ ଆମର ଢାଙ୍କୁଣୀ ଦିଆ ହେଇଛି। ଏଇଟା ମୁଁ ଖାଲି ହାତରେ ଦେଇଦେଲେ। ଦେଖ, ଦେଖନ୍ତୁ, ଆମର ଆଳୁ ଭଜା କଟା ହେଉଛି। ଆଉ ସାଥିରେ ପିଙ୍ଗିରି ପିଙ୍ଗିରି ପିଲା ଗୁଡ଼ା କ'ଣ ନା ମାନେ ଅନଡ଼ ହେଉଛି। ଆନି ମାମା କାହିଁ? ହାଲୋ କରିଦିଅ, ହାଲୋ।
ନମସ୍କାର।
ଆଗୁଡ଼େ ଆମର ଆଗୁଡ଼େ ବି ଅଛି। ଇଏ କୁଆଡ଼େ ଗଲା? ଏବେ ଫାଷ୍ଟ ଅଣ୍ଡା ଫଟା ହେଲା। ଏ ସରି, ଫୋର୍ଥ ଅଣ୍ଡା ଫଟା ହେଲା। ଫିଫ୍ଥ, ସିକ୍ସ, ସେଭେନ୍। ଆହୁରି କେତେ ଅଣ୍ଡା ପଡ଼ିବ ରେ ବାପା? ସେଭେନ୍ ହେଲାଣି, ମୋତେ ଲାଗୁଛି 100ଟା ପଡ଼ିବ। ସିକ୍ସ ହେଲା, ସିକ୍ସଟା ହେଇଛି। ଦେଖ, ଏ ଅଣ୍ଡା ଆମର ଇଏ ହବ ଭଜିଆ ପରା, ଭଜିଆକୁ ଆଳୁ ଇଏ। ଆଉ ସେ ଟମାଟୋ ଖାଏ ଏଇଠି। ଟମାଟୋ ମସ୍ତ ମସ୍ତ ଖାଇବ, ପେଟ ପୋଡ଼ି ମଜାରେ ଖାଇବ।
ଏବେ ପଡ଼ିବ ଲୁଣ।
ଏବେ ଲୁଣ।
ସ୍ୱାଦ ଅନୁସାରେ।
2 spoon 3 Salt, 3 spoon of ଲୁଣ, 3 ଥର ପକେଇବ ଲୁଣ। ଏଇଟା ହେଉଛି ଲୁଣ ପକେଇଲ। ଏଇଟା କ'ଣ? ଚିକେନ ମସଲା। ଚିକେନ ମସଲା ଆମର ଗୋଟେ ପ୍ୟାକେଟ୍ ପକେଇବ। ଆଉ ଏବେ ହଳଦୀ ଗୁଣ୍ଡ ରହିଲା, ହଳଦୀ ଗୁଣ୍ଡ ପକେଇଦେବ ଟିକେ, ବାସ୍ ବାସ୍ ଟିକେ। ହଁ, ତାପରେ ଘାଣ୍ଟି ଦେବ, ଘାଣ୍ଟି ଦେବ, ପୁରା ତ ଘାଣ୍ଟି ଦବ। ଆଉ
ଥଣ୍ଡା ପାଣି ପିଏ ନା, କହୁଛି ଆଉ ଥରେ ପିଉଛୁ।
ଦେଖନ୍ତୁ, ଏବେ ଘଣ୍ଟା ଇଏ ହେଉଛି। ଦେଖନ୍ତୁ, ଅଣ୍ଡା ଭୁଜିଆ କେତେ ସୁନ୍ଦର ହେଇଗଲାଣି ଆମର। ଦେଖିଲ ଅଣ୍ଡା ଭୁଜିଆ କେମିତି? ଆମେ ଯେତେବେଳେ ଖାଇବୁ ସେତେବେଳେ ଦେଖିବୁ ତାର ଟେଷ୍ଟ କେମିତି, ଆଉ ଆଳୁ ଭୁଜିଆର ବି ଟେଷ୍ଟ କେମିତି, ଆଉ ଆର ବି ଟେଷ୍ଟ, ଟେଷ୍ଟ କେମିତି। ଆମର ମାଇ ରନ୍ଧାଇ କରିଛନ୍ତି, ରନ୍ଧାଇ ମାଇ ପୁରା ଅଧେ ରାନ୍ଧି ରାନ୍ଧି ପୁରା ତାଙ୍କର ଇଏ ହେଇଗଲା ହାଲିଆ।
ଅଣ୍ଡାଟା ଫ୍ରିଜରେ।
ତ ମୁଁ ଏବେ ଅଣ୍ଡାଟା ଥୋଇବାକୁ ଯାଉଛି। ନାଇଁ, ଦିଅ।
ଫ୍ରିଜରେ।
ଚલો, ଆମେ ଫ୍ରିଜରେ ଧରିଛା। ଏଇଟା ହେଉଛି ଆମର ଅଣ୍ଡା। ଆମେ ତଳ ଫ୍ରିଜଟା ଖୋଜିବା, କୋଉଟା ଜାଗା ଅଛି ରଖିବା। ତଳ ଫ୍ରିଜରେ ଏତିକ ଜିନିଷ ଅଛି, ଉପରେ ଜିନିଷ ତ କିଛି ନାହିଁ। ଚલો, ଦେଖ ରେ, ଦେଖ ଦେଖ ଦେଖ, ଆଳୁ ଭୁଜିଆ, ଆଳୁ ଭୁଜିଆ।
ଏଇଟା ଆଳୁ ଭୁଜିଆ, ଆଳୁ ଭୁଜିଆ କହୁଛି, ଆଳୁ ଭଜା।
ଆଳୁ ଭଜା। ଦେଖନ୍ତୁ ଗାଇସ୍, କି ଲାଗୁଥିବ ଯଦି ଖାଇଦେବ, ଓ କି ମସ୍ତ ଲାଗିବ। ମୋ ତ ତାପରେ କି ପାଟିରେ ଜାବ ବାହାରି ପଡ଼ିଲା। ଦେଖନ୍ତୁ, ଏଇଟା ଆଳୁ ଭୁଜିଆ, ଏଇଟା ଅଣ୍ଡା, ଇଏ ଅଣ୍ଡା ଭୁଜିଆ, ଏଇଟା ଅଣ୍ଡା ଭୁଜିଆ, ଆଳୁ ଭୁଜିଆ।
ଅଣ୍ଡା ଭୁଜିଆ ହେଇଗଲା।
ଅଣ୍ଡା ଭୁଜିଆ ହେଇଗଲା, ଆଉ ସାଥିରେ ଆଳୁ ଭୁଜିଆ ହେଇଗଲା। ଆଳୁ ଭୁଜିଆ।
ନାଇଁ, ଆଳୁ ଭଜା ହବ, ଟାଇମ୍ ଲାଗିବ ଆଳୁଟା ସିଝିବା ପାଇଁ।
ଆଳୁଟା ଆହୁରି ସମୟ। ଦେଖନ୍ତୁ ଆଳୁ ଭୁଜିଆ।
ଆମେ କୋଉଠି ଚଢୁଛି ଦେଖ।
ଆନି ମାମା ଏଇଟା ଚଢୁଥିଲା ଏବେ ସେ। ଏ ଆନି ମାମା, ଫିଲ୍ଟର କାହିଁକି ମୋଡୁଛୁ? ହାଲୋ କରିଦେ, ହାଲୋ। ହଁ, ନମ ନମ କରିଦେ। ଆସ ଆସ, ଚାଲ ଆଗକୁ ଚାଲ। ନାଇଁ ମାମା।
ଥଣ୍ଡା ପାଣି ଟିକେ ଦେଲ।
ମାମୁ, ଏଇଟା ହେଉଛି ଆମର କୋଲ୍ଡ ଡ୍ରିଙ୍କସ୍। ନାଇଁ, ମାମୁ, ମାମୁ।
Thank you.
ଏଇ ଏଇ, ସେ ତ କାନ୍ଦୁଛି। ଆଉ ମାମୁ।
ମାମୁ ଆସ।
କୁଆଡ଼େ?
ଆସ, ଆନ୍ୟା ବିଚାର କରିଛି ମାଇକୁ, ଆସ। ମାମୁ ଏଇଟା ଦେଖୁଛନ୍ତି।
ତୁ ଯା, ସେ ବେକାର ଇଏ।
ଆମର ଆନ୍ୟା ଦେଖ।
ମାମୁଁ ଡାକିଲ ଇନୁ।
ଦେଖ।
ବାସ୍।
ଦେଖନ୍ତୁ, ଆମର ଆଳୁ ଭଜିଆ।
ଆଳୁ ଭୁଜିଆ ନାଇଁ, ଭଜା।
ଭଜା। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ହେଇଗଲା। ହେଇଗଲା ବୋଧେ?
ହଁ।
ହେଇଗଲା ବୋଧେ?
ହଁ, ଟିକେ ହବ। ମାମା, ଅଟାଟା?
ଆଉ ଟିକେ ହବ, ପ୍ଲେଟ୍ ରଖାହବ ବୋଧେ।
ଆଉ ହବନି?
ଏବେ ଅଣ୍ଡା ଭଜା ହେଇଗଲା। ଏଇଟା ହେଇଯିବ କହିଲେ ରୁଟି କରାହବ। ହଁ ନା ମାଇ?
ହୁଁ।
ସତ ମାଇ ତ କହୁଛନ୍ତି। ଆଉ ରୁଟି ଆମର ଅଟା ବି ରଖା ହେଇଛି। ଅଟା କାଇଁ?
ତମେ ଟିକେ ଦୂରକୁ କରିକି କର ଯେ ଦେଖାଯିବ, ନହେଲେ ଦେଖାଯିବ।
ଆମର ବି ଅଟା ଅଛି ଯେ ଦେଖେଇ ଦଉଛି ଆପଣମାନେ ସମସ୍ତେ ଦେଖନ୍ତୁ। ଆମର ଗୋଲ କରିଦେଲେ, ଆମର ଗୋଲ କରିଦେଲେ ମାଇ। ଏଇଟା ତ ଭାତଟା। ଆଉ ଏତିକ ରୁଟି ପରେ 1, 2, 3, 4, 5, 6, 7, 7ଟା ରୁଟି। ଆଚ୍ଛା, ଦେଖ ଦେଖ, ଆଳୁ ଭୁଜିଆ, ଆଳୁ ଭୁଜିଆ, ଆଳୁ ଭୁଜିଆ। ତ ଦେଖରେ, ଦେଖ ଗାଇସ୍, ଆମର ରୁଟି
ସେକା ଚାଲିଛି।
ସେକା ଚାଲିଛି।
ପ୍ଲେଟ୍ ଗୋଟେ ଦିଅ।
ଆମ ମାଇର ରୁଟି ଗୋଟେ ଅଲଗା ପ୍ରକାର। ଏ ତାୱା କାଢ଼ିଦେବେ, ରୁଟି ନିଆଁରେ ପକେଇ ସେକିବେ ଖାଲି। ଦେଖ ଆମର ରୁଟି। ଏ ରୁଟି ଅଜାକୁ ଦିଆହବ କହି ପ୍ଲେଟ୍ ରଖାହଉଛି। ଦେଖ, ୱା, ରୁଟି ସହିତ ଆଳୁ ଭଜା, ଆଳୁ ଭଜା ସହିତ ଇଏ। ଓ, ଆଉ ଏଇଟା କ'ଣ ଚୁଜ୍ କଲ ମାଇ?
ଅଣ୍ଡା ଭୁଜିଆ।
ହଁ, କରେକ୍ଟ, ଅଣ୍ଡା ଭଜା ତ। ହଁ, ଚୁଜ୍ କଲେ। ଆଉ
ଏବେ ଚାଲିଛି ରୁଟି।
ଏବେ କ'ଣ ଚାଲିଛି?
ଯିଏ ଚାହିଁବ ପଖାଳ ଖାଇବ, ଯିଏ ଚାହିଁବ ରୁଟି ଖାଇବ।
ଆଜି ଆମର ଗୋଟେ ଇଚ୍ଛା ହେଇଗଲା ରୁଟି ଖାଇବାକୁ ତ।
ପୁରା ଝାଳ।
ଆମର ମାଇଁ, ଓହୋ, ଫ୍ୟାନ୍ଟା କୋଉଠି ରହିଛି ଦେଖ, ଫ୍ୟାନ୍ ବାଟେ ଫ୍ୟାନ୍, ଓହ।
ଦେଖ, ଆମ ରୁଟି ହେଉଛି। ଆମର ଅଲରେଡ଼ି ତିନିଟା ରୁଟି ହେଇଗଲା। କୋଉ କୋଉ ତିନିଟା ରୁଟି ହେଇଗଲା। ଏଇଟା ସତରେ ଆମେ କିଛି ଷ୍ଟପ୍ ଆଉ କିଛି କରିନୁ ଏକାଟା। ହଁ, ହେଲେ ଯିଏ ଏଇଟା ଆମର ଭିଡ଼ିଓ ଦେଖୁଥିବ, ସେ ବିଶ୍ୱାସ କରିବ କି ତମେ ଏତେ ଜଲ୍ଦି କାମ କରୁଛ କହିକି। ଦେଖନ୍ତୁ, ମୁଁ ଏବେ ଦେଖୁଥିଲି କି ଏବେ ଦୁଇଟା ରୁଟି ହେଇଗଲା କହି, ଏବେ ସାଙ୍ଗେ ସାଙ୍ଗେ ତିନିଟା ରୁଟି ହେଇଗଲା। ଏଇଟା ସତରେ ଆପଣମାନେ ଆମକୁ ବିଶ୍ୱାସ କରନ୍ତୁ କି ଏଇଟା କିଏ ଷ୍ଟପ୍ ବି କରିନି। ଏଇଟା ସେମିତି କରାହେଇଛି। ଦେଖନ୍ତୁ, ଏଇଟା ରୁଟି ଖାଲି ଇଏ ସେକା ହେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏବେ ତିନିଟା, 1, 2, 3, 4, ଏବେ ତିନିଟା କୋ ଚାରିଟା ହେଇଗଲା। ଏଇଟା ତ ମୁଁ କିଛି ଷ୍ଟପ୍ ଆକା କରିନି। ଦେଖ, ଆମ ଆନି ମାମି I, hello କୁହ। ଆନିଆ ମାମା କାନ୍ଦୁଛି।
ଦେଖନ୍ତୁ, ଏବେ ଆମର ଅଜା ପାଇଁ ବଢ଼ା ହେଲା ରୁଟି ପାଞ୍ଚଟା, ଅଣ୍ଡା ଆଉ ଇଏ ଆଳୁ ଭଜିଆ। ଦେଖନ୍ତୁ, ଆଳୁ ଭଜା।
ଆସ, ଥାଉ ଥାଉ ଥାଉ।
ଚାଲ, ଅଜା ଟିକେ ପଚାରିଆ କେମିତି ଭଲ ଲାଗୁଛି।
ମୋବାଇଲ ଧରି ବୁଲୁଛି ଖାଲି। ଏ ଲୁଗାପଟା ଶୁଖୁଛି ସେ।
ଚାଲ, ଅଜା ପଚାରିଆ।